ଶୁଭ ସକାଳ। ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ପଣ୍ଡା ଅନଲାଇନରେ ଆୟୋଜିତ କରାଯାଉଥିବା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୋର ପ୍ରିୟର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ହେଉଛି ତମ ଗଣିତ ଶିକ୍ଷାଦାନର ପଞ୍ଚମ ପର୍ଯ୍ୟାୟ। ତୁମମାନଙ୍କୁ ମୁଁ ଘର କାମ କିଛି ଦେଇଥିଲି, କରିଦେଇଛ ତ ସବୁ ପିଲା? ହଁ, ଆମ ପିଲାମାନେ ସୁନା ପିଲା ଗୁଡ଼ାକ। ଆଜି ଆମେ ତମର ଗଣିତର ପ୍ରଥମ ଅଧ୍ୟାୟରେ ଥିବା ସଂଖ୍ୟାମାନଙ୍କୁ ଜାଣିବା ପାଠର 6 ନମ୍ବର ପୃଷ୍ଠାରେ ଲେଖା ଅଛି କିଏ ଆଗ କିଏ ପଛ। ଅର୍ଥାତ୍ ଆମ ପାଖରେ ବିଭିନ୍ନ ଅଙ୍କ ବିଶିଷ୍ଟ 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଅଛି। ଆସ ସେଗୁଡ଼ିକୁ ଅଲଗା ଅଲଗା ଧାଡ଼ିରେ କ୍ରମିକ ଭାବରେ ସଜାଡ଼ି ଲେଖିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟିଏ ଧାଡ଼ିରେ, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଧାଡ଼ିରେ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟିଏ ଧାଡ଼ିରେ, ଏଇଭଳି ଭାବେ ସଜେଇକି ଲେଖିବା। ତାପରେ ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ଦେଖ, ଏଇଠି କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି। 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବାହାର କରି ସଜାଡ଼ି ଦେବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ ରଖିଦେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ ସଜାଡ଼ିକି ରଖିଦେବା। 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସଜାଡ଼ି ରଖିଦେବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସଜାଡ଼ିକି ରଖିଦେବା। ତାପରେ ଆମେ କ୍ରମିକ ଭାବରେ କିଏ ସାନ କିଏ ବଡ଼ ସଜାଡ଼ିକି ରଖିଦେବା। ଦେଖ, ଏଇଠି କରାଯାଇଛି 6324, 6326, 53,669, 53,670, 53,671। ଏଇଠି ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କେମିତି ସଜେଇକି ଲେଖା ହେଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ସଜାଇ ଲେଖା ହେଇଛି, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ସଜାଇ ଲେଖା ହେଇଛି। ତାପରେ ସଜେଇକି ଲେଖିଲା ପରେ ଆମକୁ ଜଣା ପଡ଼ିଯିବ ଯେ କେଉଁ ସଂଖ୍ୟାଟି ସାନ ଆଉ କେଉଁ ସଂଖ୍ୟାଟି ବଡ଼। ତାପରେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟି ସାନରୁ ବଡ଼ କ୍ରମରେ ରହିବା ଆବଶ୍ୟକ କହିଛି, ତ ଆମେ ସାନରୁ ବଡ଼ କ୍ରମରେ ସେଗୁଡ଼ିକୁ ସଂଖ୍ୟା ଗୁଡ଼ିକୁ ସଜେଇ ଲେଖିଦେବା। ଦେଖ, ଏଇଠି ଅଛି 4,32,15,607, 4,32,15,608, 4,32,15,609। ସାନରୁ ବଡ଼ କ୍ରମରେ ସଜେଇକି ଲେଖା ହେଲା। ସେମିତି ଆମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିପାରିବା। ଏବେ ତୁମେମାନେ ଜାଣିଦେଲ କେମିତି କରିବା। ବର୍ତ୍ତମାନ ତୁମକୁ କିଛି କୋଠରରେ ଏଇଭଳି କିଛି ସଂଖ୍ୟା ଦିଆଯାଇଛି। ସେଇ ସଂଖ୍ୟା ଗୁଡ଼ିକୁ ତୁମେମାନେ ଖାତାରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାରେ ବାହାର କରିକି ଖୋଜିକି ସଜେଇକି ଲେଖିଦେବ। ତାପରେ ସେଥିରୁ ସାନ ବଡ଼ ଜାଣିପାରିବ। ଆଉ ମୁଁ ଏବେ ଯେମିତି ତୁମମାନଙ୍କୁ ବତେଇଲି, ଠିକ୍ ସେମିତି ତୁମେମାନେ ମଧ୍ୟ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିପାରିବ। ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଆଗ ପଛ ମଝି କିଏ ଜାଣିବା। ଦେଖ, ଗୋଟେ ନମ୍ବର ଅଛି ଏଠି 4,32,15,607, 4,32,15,608, 4,32,15,609। ପ୍ରଥମ ଠାରୁ ଦ୍ୱିତୀୟ ବଡ଼, ଦ୍ୱିତୀୟ ଠାରୁ ତୃତୀୟ ସଂଖ୍ୟାଟି ବଡ଼। ବର୍ତ୍ତମାନ ତୁମେମାନେ ଜାଣିପାରୁଥିବ ଯେ 4,32,15,607 ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା, 4,32,15,608 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ 4,32,15,609 ହେଉଛି ପରବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି ଆମେ 2 ନମ୍ବରକୁ ଯିବା। ସେଇଠି ଦେଖ ଅଛି 2,16,32,410, 2,16,32,411, 2,16,32,412। ଠିକ୍ ସେମିତି ଏଇଠି ମଧ୍ୟ ତୁମେ ଜାଣିପାରିବ 2,16,32,410 ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା, 2,16,32,411 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ 2,16,32,412 ହେଉଛି ପରବର୍ତ୍ତୀ ସଂଖ୍ୟା। ସେମିତି ଆମେ ଆଉ ଗୋଟେ 3 ନମ୍ବରକୁ ଯିବା। ଦେଖ ଏଇଠି 53,669, 53,670, 53,671। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 53,669, ମଧ୍ୟବର୍ତ୍ତୀ ସଂଖ୍ୟା 53,670, ପରବର୍ତ୍ତୀ ସଂଖ୍ୟା 53,671। ତାପରେ 4 ନମ୍ବରଟା ମଧ୍ୟ ତୁମେମାନେ ନିଜେ କର, ହେଲା। କିଏ ପୂର୍ବବର୍ତ୍ତୀ, କିଏ ମଧ୍ୟବର୍ତ୍ତୀ, କିଏ ପରବର୍ତ୍ତୀ ତୁମେ ବାହାର କର। ତାପରେ 5 ନମ୍ବରଟା ଦେଖ, 43,21,507, 43,21,508, 43,21,509। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 43,21,507, ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 43,21,508, ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି 43,21,509। ବର୍ତ୍ତମାନ 6 ନମ୍ବର ଦେଖ, 6324, 6325, 6326। ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 6324, ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 6325, ପରବର୍ତ୍ତୀ ସଂଖ୍ୟାଟି ହେଉଛି 6326। ବର୍ତ୍ତମାନ ତୁମେମାନେ ସବୁ ଆଗ କିଏ, ପଛ କିଏ, ମଝି କିଏ ସବୁ ଜାଣିସାରିଲଣି। ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ସବୁ ଜାଣିସାରିଲ। ବର୍ତ୍ତମାନ ଆଉ କିଛି ପ୍ରଶ୍ନର ଉତ୍ତର ଆମେ ଜାଣିବା। ଆମର ପ୍ରଶ୍ନ ଅଛି, 43,210 ଓ 43,220 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ଦେଖିବା, 43,210, 43,211, 43,212, 43,213, 43,214, 43,215, 43,216, 43,217, 43,218, 43,219 ଆଉ 43,220 ହେଲା। 43,210 ଆଉ 43,220 ମଧ୍ୟରେ କେତିକି ସଂଖ୍ୟା ଅଛି ତୁମେମାନେ ସବୁ ଜାଣିସାରିଲ। ଏଗୁଡ଼ିକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଏବେ ବର୍ତ୍ତମାନ ତୁମର ଗଣିତ ବହିର 7 ନମ୍ବର ପୃଷ୍ଠା ବାହାର କର, ନିଜେ କରି ଦେଖ। ପ୍ରଶ୍ନ ଗୁଡ଼ିକ ଦେଇଛି, ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ତୁମେ ନିଜେ ବାହାର କର। ଗୋଟେ ସେ ଉଦାହରଣ ଦେଇଦେଇଛି, ହେଲା। ସିଏ ଦେଇଛି 1,23,456 ଓ 1,23,460ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ 1,23,457, 1,23,458, 1,23,459 ହେଲା। ବର୍ତ୍ତମାନ ଆଜି ପାଇଁ ପାଠ ଏତିକି ରଖିବା। ହେଲେ ତା ପୂର୍ବରୁ ତୁମମାନଙ୍କ ପାଇଁ ଘର କାମ ହେଉଛି ଅଭ୍ୟାସ କାର୍ଯ୍ୟ 1.3ର ଥିବା ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ ନିଜ ନିଜ ଖାତାରେ ଘରେ କରିକି ଆଣିବ। ରହୁଛି,